ସକାଳୁ ସକାଳୁ ଜଳଖିଆ ଆଣିବାକୁ ଘରୁ ବାହାରି ଯାଇଥିବା ପୁଅକୁ ଅତି ନିର୍ମମ ଭାବରେ ହତ୍ୟା। ହତ୍ୟା ପରେ ମୃତଦେହକୁ ପାଣିରେ ଫିଙ୍ଗି ଫେରାର ହେଇଗଲେ ଦୁର୍ବୃତ୍ତ। ଶବର ଦୁର୍ଗନ୍ଧ ହେବାରୁ ଘଟଣା କ'ଣ ଜାଣିବାକୁ ସ୍ଥାନୀୟ ଲୋକେ ଦେଖିବା ବେଳକୁ ମୁହଁ ମାଡ଼ି ପଡ଼ିଥିଲା ଶବଟି। ସଙ୍ଗେ ସଙ୍ଗେ ଏନେଇ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିବା ବେଳେ ପରିବାର ଲୋକଙ୍କୁ ଏନେଇ ସୂଚନା ଦେଇଛି। ହଁ ଆଜ୍ଞା, ପୁଣି ପୁରୀରେ ମର୍ଡର। ଶ୍ରୀସେତୁ ନିକଟ ଜଳଭଣ୍ଡାରଠାରେ ଘଟିଛି ନିର୍ମମ ହତ୍ୟାକାଣ୍ଡ। ନାବାଳକଙ୍କୁ ହତ୍ୟା କରି ଦୁର୍ବୃତ୍ତ ପାଣିରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ମୃତ ନାବାଳକ ଟାଉନ ଥାନା ଅଞ୍ଚଳର ସୂର୍ଯ୍ୟ ସାହୁ। ମଙ୍ଗଳବାର ଜଳଖିଆ ଆଣିବା ପାଇଁ ଯାଇ ନିଖୋଜ ହୋଇଯାଇଥିଲେ ସୂର୍ଯ୍ୟ। ପରିବାର ଲୋକେ ଏନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅପହରଣ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମୃତଦେହକୁ ପୋଲିସ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଇଛି। ଘଟଣାର ତଦନ୍ତ ପରେ ପ୍ରକୃତ ସତ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ପୁରୀରୁ ସରୋଜ ମଲ୍ଲିକଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.